ସ୍ୱାମୀ କି ନାହିଁ? ଯଦି ସ୍ୱାମୀ ମତେ ଭଲ ପାଉନି, ମୁଁ ଏଠି କାହା ପାଖରେ ଚଳିବ? ହଁ, ତମ ବାପା ବୋଉକୁ ଡକା ହବ, ତମ ସ୍ୱାମୀକୁ ଡକା ହବ। ଯଦି ସ୍ୱାମୀ କହିବ ମୁଁ ସେ ସ୍ତ୍ରୀକି ଗ୍ରହଣ କରିବିନି, କଣ ହବ?
କୋର୍ଟରେ ହବା ଯାଏ, କୋର୍ଟ ରାୟ ଦବା ଯାଏ ମୁଁ ରହିବି। ତାପରେ ମୁଁ କହୁଛି, କୋର୍ଟ ଯେତେବେଳେ ରାୟ ଦବ ମୁଁ ଚାଲିଯିବି। ଆପଣ।
ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଶହ ଶହ ମହିଳା, ପିଲାଛୁଆ ଗଦା ହୋଇଛନ୍ତି। ଇଏ କେଉଁ ଯାତ୍ରା କି ମେଲଣର ଦୃଶ୍ୟ ନୁହେଁ, ବରଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରହରାଜପୁର ଗ୍ରାମର ନବବଧୂ ଘଟଣାର ଦୃଶ୍ୟ। ଏମିତିକି କିଏ ଦାଣ୍ଡ ପିଣ୍ଡାରେ, ବାରଣ୍ଡାରେ ଛିଡ଼ା ହୋଇ ଦେଖୁଛନ୍ତି। ଆମେ ପୁରା ବାସ୍ତବ ଘଟଣା ଉପରକୁ ଯିବା। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ପ୍ରହରାଜପୁର ଗ୍ରାମର ନବବଧୂ ଗତ ଜୁଲାଇ ମାସ 7 ତାରିଖରେ ଏରସମା ବ୍ଲକର ଚପା ପଞ୍ଚାୟତର ପ୍ରହରାଜପୁର ଗ୍ରାମର ଅତୁଲ ମାଝୀଙ୍କ ପୁଅ ଲିଟୁନା ମାଝୀଙ୍କୁ ଉଭୟ ବ୍ଲକର ଜାନକାଦେଇପୁରର ସୁରେଶ ଖଟୁଆଙ୍କ ଝିଅ ରୀନା ଖଟୁଆଙ୍କୁ ବିବାହ କରିଥିଲେ, ଯାହାକି ଦୁଇ ପରିବାର ମଧ୍ୟରେ କୌଣସି କାରଣରୁ ବିବାଦ ଉପୁଜିଥିଲା। ନବବଧୂ ରୀନା ଖଟୁଆ ଏରସମା ଥାନାରେ 5/8/2022ରେ ଶାଶୁ ଘରର ସମସ୍ତ ସଦସ୍ୟଙ୍କ ନାମରେ ଥାନାରେ ଅଭିଯୋଗ ଦେଇ ଶାଶୁ ଘର ଆଗରେ ଧାରଣା ଦେବା ସହ ଗଣମାଧ୍ୟମ ଆଗରେ ବିଭିନ୍ନ ପ୍ରକାରର ବୟାନ ଦେଇ ଶାଶୁଘର ଲୋକଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଶାଶୁଘର ଲୋକମାନେ ନିଜ ମାନ ସମ୍ମାନକୁ ଜଗି ନିଜ ଜନ୍ମସ୍ଥାନ ଘର ଛାଡ଼ି ଚାଲି ଯାଇଥିଲେ। ସମସ୍ତ ଘଟଣାକୁ ସହି ନପାରି ଲିଟୁନା ମାଝୀ ପରିବାର ଲୋକେ ବିଭିନ୍ନ ଗଣମାଧ୍ୟମକୁ ଡାକି ପ୍ରତିକ୍ରିୟା ଦେବା ସହ ନବବଧୂର ଅସଲ ଚେହେରା ପଦାକୁ ଆଣିଥିଲେ, ଯାହାକି ନିଜ ମାମୁଁ ସହିତ ସମ୍ପର୍କର ମୋବାଇଲ ଅଡିଓ ରେକର୍ଡ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏମିତିକି ଜପା ପଞ୍ଚାୟତ ନାମଟି ଦିନକୁ ଦିନ ବଦନାମ ହୋଇଯାଇଛି, ଯାହାଫଳରେ ପଞ୍ଚାୟତର ପୁଅ ବୋହୂମାନେ ବଜାର ଘାଟ ଯିବାକୁ କଷ୍ଟକର ହୋଇପଡ଼ୁଛି। ଏ ବିଷୟରେ ପଞ୍ଚାୟତରେ ବହୁ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଏହାର କିଛି ଦିନ ପରେ ବା ଆଜକୁ 5 ଦିନ ପୂର୍ବରୁ ନବବଧୂ ଶାଶୁଘର ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲା। ଏହି ଘଟଣା ଶୁଣି ଶାଶୁ ମଞ୍ଜୁ ମାଝୀ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ, ଯାହାକି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିଲା। ତେବେ ନବବଧୂ ସେହି ଗୃହ ଭିତରେ 5 ଦିନ ରହିଥିଲେ ମଧ୍ୟ ଘର ଭିତରୁ କୌଣସି ଶବ୍ଦ ଶୁଣିନଥିଲା, ଯାହାକି ଗ୍ରାମର ପଡ଼ୋଶୀ ଓ ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ। ଏହି ବିଷୟରେ ପଡ଼ୋଶୀ ରୀନାର ଶାଶୁକୁ ଖବର ଦେଇଥିଲେ। ଶାଶୁ କୌଣସି ଉପାୟ ନ ପାଇ ପଞ୍ଚାୟତରେ ଥିବା ମହିଳା ମହାସଂଘ ଗୃହକୁ ଜଣାଇଥିଲେ। ମହିଳା ମହାସଂଘ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ବନ୍ଦ ଘର ଭିତରେ ଥିବା ନବବଧୂ ରୀନା ଖଟୁଆଙ୍କୁ ବହୁ ସମୟ ଧରି ଡାକିଥିଲେ। ସେ କୌଣସି ଉତ୍ତର ନ ଦେବାରୁ ମହାସଂଘ ମହିଳାଙ୍କ ମନ ଭିତରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକି ବାଧ୍ୟ ହୋଇ କବାଟକୁ ପେଲି ଖୋଲିଥିଲେ। ସେହି ସମୟରେ ନବବଧୂର ମଉସା ଛବିନ୍ଦ୍ର ମାଝୀ ହଠାତ୍ ଆସି ମହାସଂଘର ସମସ୍ତ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ବୋଲି ଅଭିଯୋଗ ହୋଇଛି। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବବଧୂ ରୀନା ଖଟୁଆ ଓ ମଉସା ଛବିନ୍ଦ୍ର ମାଝୀଙ୍କ ଥାନାକୁ ନେଇଯାଇଥିଲା। ଅନ୍ୟପଟେ ମହିଳା ମହାସଂଘ ପକ୍ଷରୁ ଘରଟିକୁ ତାଲା ପକାଇ ରଖାଯାଇଛି। ଯେ ପର୍ଯ୍ୟନ୍ତ ଏହି କେସ୍ ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ।
ମୋ ନାଁ ଅନ୍ନପୂର୍ଣ୍ଣା ମହାପାତ୍ର। ମୁଁ ଜପା ଜିପି ନବଜାଗରଣ ପଞ୍ଚାୟତ ମହାସଂଘର ଏମ୍ବିକେ। ଯେହେତୁ ଗୁଡ଼ା ଏସ୍ଏଚ୍ଜିର ମେମ୍ବର ଯାହା ଘରେ ବାହାରେ ବସିଥିଲା, ତାଙ୍କର କେସ୍ ଚାଲିଛି ଠିକ୍। ତାଙ୍କ ଶାଶୁ ଅଛନ୍ତି ଏସ୍ଏଚ୍ଜି ମେମ୍ବର, ତେଣୁ ମଞ୍ଜୁଲତା ମାଝୀ। ତେଣୁ ସେ ଯେତେବେଳେ ଜିପିଏଲ୍ ପରେ ଯାଇକିରି ଅଭିଯୋଗ କଲେ ଯେ ଆମର ଯେ ମୋ ବୋହୂ ଆମ ପରିବାରର ଏମିତି ବିଶୃଙ୍ଖଳା, ମୋ ବୋହୂ ପଦାରେ ବସିଛି, ଆମର କେସ୍ କୋର୍ଟରେ ଚାଲିଛି ଆଉ ଥାନାରେ ଚାଲିଛି। ତେଣୁକରି ଜିପିଏଲ୍ ପରେ କାଲି ତାଙ୍କର ମଞ୍ଚ ତରଫରୁ ଆଉ ସେ ନିଜେ ବ୍ୟକ୍ତିଗତ ନେଇକି ଜିପିଏଲ୍ ପରେ ଅଭିଯୋଗ କରିଛନ୍ତି। ସେଥିପାଇଁ ଆମେ ମାଆ ମାନେ ସମସ୍ତେ ଆସିଲୁ। ଗୋଟିଏ ମାଆ କ'ଣ ଅସୁବିଧାରେ ଅଛି ଆଉ ଘର କ'ଣ ରାତି 2ଟାରେ ଘର କବାଟ ତାଙ୍କର ତାଡ଼ିକିରି ସେ ବୋହୂ ସେ ଘରେ ଅଛି। ଆମେ ଶୁଣିବାକୁ ପାଇଲି ଯେ ସେ ବୋହୂ ସୁଇସାଇଡ଼୍ କରିବାକୁ ଯାଉଛି, ଆତ୍ମହତ୍ୟା କରିବାକୁ। ତେଣୁକରି ଆମେ ଆଇଲୁ, ତାକୁ କେମିତି ଉଦ୍ଧାର କରିବୁ। 3 ଘଣ୍ଟା ବସିଲା ପରେ ସେ ବୋହୂ କବାଟ ଖୋଲିଲେ ନାହିଁ। ବାଧ୍ୟ ହେଇକିରି କବାଟ ବାଡ଼େଇକିରି ଆମେ ଯାଇକି ସେ ବୋହୂକୁ ଉଦ୍ଧାର କଲୁ। ଏବେ ପୁଲିସ ବାଲା ଆସିଥିଲେ। ପୁଲିସ ଆସିଲା ପରେ ନବବଧୂକୁ ଆଉ ତାଙ୍କର ଯେଉଁ ମଉସା, ସେ ସମସ୍ତ ମହିଳାଙ୍କୁ ବ୍ୟବହାର ଖରାପ କରିଛନ୍ତି ଯେ ସ୍ତ୍ରୀ ଲୋକମାନେ କ'ଣ ଆମର କରିବେ।
ମଉସା କିଏ?
ମଉସା କାଳିଆ ମାଝୀ, ପ୍ରହରାଜପୁରର କାଳିଆ ମାଝୀ ତାଙ୍କର ମଉସା।
ସିଏ ଜାଣିଲେ ଯେ ମହିଳାମାନେ ଆସୁଛନ୍ତି ବୋଲି ସିଏ ପୁରା ଇରିବିଣା ଛକ କତିରୁ ଗାଳି କରି କରିକା ଆସିଲେ ପ୍ରହରାଜପୁର ଯାକେ। କାଳିଆ ମାଝି ଯେଉଁ ଚେତାବନୀ ଦେଇଛି, ଗୋଟିଏ ମହିଳା ନୁହଁ, ତା ସହିତ ଶହ ଶହ ମହିଳା, ଖାଲି ପଞ୍ଚାୟତ ନୁହଁ, 25ଟା ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ମଧ୍ୟ ଚାହିଁଲେ ସବୁ ମହିଳାକୁ ଆଣିକିରି ଆମେ ତା ସହିତ ଲଢ଼ିପାରିବୁ। ଆମର ଦାବି ଯେମିତି ତାଙ୍କ ଘର ପରିବାର ଶୃଙ୍ଖଳା ରହିବ, ସେ ବୋହୂ ଏଠି ରହିବ ନାହିଁ। ଯେହେତୁ ତା ମାମୁଁ ସହିତ ତାର ସୁସମ୍ପର୍କ ଅଛି, ଖରାପ ସମ୍ପର୍କ ଅଛି, ଆମର ଏଠି ପ୍ରଭାବ ପଡ଼ୁଛି, ଆମେ ମୁଣ୍ଡ ଟେକି ଗାଁରେ ଚାଲିପାରୁନାହୁଁ। ଦେଖିଲୁ ସବୁ, ମାନେ ସବୁ ଇଏରେ ଦେଖିଲୁ, ମୋବାଇଲରେ ଦେଖୁଛୁ, ଟିଭିରେ ଦେଖୁଛୁ ଯେ ମାମୁଁ ସହିତ ସେ ଯାହା କଥାବାର୍ତ୍ତା, ଅଶ୍ଳୀଳ ବ୍ୟବହାର, ସେଇଟା ଆମ ସମାଜକୁ ଗୋଟେ ଘୃଣ୍ୟ ଲାଗୁଛି। ଆମ ପିଲା ବି ଅଛନ୍ତି ନା, ପଢ଼ିଛି ନା, ପଢ଼ିଛି। ସବୁ ପୁଅ ପିଲାମାନେ ସବୁ ଦେଖିକି ଡାକୁଛନ୍ତି ମାମୁଁ, ମାଇଁ, ଝୁଅ। ସେମାନେ ତ ତା ଭଉଣୀ ବାହା ହେବେ, ଶେଷରେ ବାପାକୁ ବାହା ହେବେ। ଯେତେବେଳେ ମାମୁଁ ସହିତ ଗୋଟେ ବୋହୂର ଖରାପ ସମ୍ପର୍କ, ଅତୀତରେ ଭବିଷ୍ୟତରେ କ'ଣ ସବୁ ହେବ? ପରିବେଶ ଦୂଷିତ ହେବ। ତେଣୁକରି ଆମେ ଚାହୁଁଛୁ ମହିଳା ସଂଘ ତରଫରୁ ଯେ ପ୍ରକୃତରେ ନ୍ୟାୟ ହେଇକି ସେ ବୋହୂ ଏଠି ନ ରହିବା ଦରକାର। କାରଣ ପୁଅ ତ ଗ୍ରହଣ କରିବନି, ତାକୁ ରଖିବ କିଏ? କେଉଁ ଅଧିକାର ସେଇଠି ବସିବ? ପ୍ରଥମ ଦିନରୁ, ରିସେପସନ୍ ଦିନଠାରୁ ପୁଅ ସହିତ ତାର ସମ୍ପର୍କ ନାହିଁ, ଆଉ ମାମୁଁକୁ ଲଙ୍ଗଳା ହେଇକି ଫଟୋ ଦେଖେଇବ, ତାହେଲେ ସେ ଗ୍ରହଣ କରିବ କିଏ? ଆମେ ଏଇଟା ସହିପାରୁନୁ, କାରଣ ଆମେ ହିନ୍ଦୁର ନା, ଆମେ ଗୋଟେ ମୁସଲିମ ହେଇଛୁ ଯେ ବାପା ଭାଇ ଭାଇ ଭଉଣୀକି ବାହା ହେବୁ। ଆମେ ହିନ୍ଦୁ, ହିନ୍ଦୁରେ ଆମର ପରମ୍ପରା ଯାହା ଅଛି ଆମେ ସେଇ ରୀତିରେ ଆମେ ହିଁ ଚାଲିବୁ। ଆମକୁ ଏଇଟା ଲଜ୍ଜା ଲାଗୁଛି। ଆମ ସମାଜ ଖରାପ ହେବାକୁ ଯାଉଛି ଦିନକୁ ଦିନ। ଆଜି ସିଏ ବସିଲେ, କାଲି ଆଉ ଜଣଙ୍କ ପରିବାର ହେବ, ତାପରେ ହେବ। ତାହେଲେ ଆମେମାନେ ଏଠି ମହିଳା ସଂଘ କରିବୁ କାହିଁ? ସାମାଜିକ ସୁରକ୍ଷା ଦେବୁ କ'ଣ? ଆମେ ସେ ସୁରକ୍ଷା ଦେବା ପାଇଁ ଆମେ ଏ ପଦକ୍ଷେପ ନେଇ ସବୁ ମା' ମାନେ ଆମେ ଆଜି 200 ସ୍ତ୍ରୀ ଲୋକ ଏଠି ଆସିକରି ଏ ପଦକ୍ଷେପ ନେଇଛୁ।
ସେପଟେ ରୀନା ଖଟୁଆ ମହିଳା ମହାସଂଘର କିଛି ସଦସ୍ୟଙ୍କ ନାମରେ ଥାନାରେ ଏତଲା ଦେଇଥିବା ବେଳେ ମହିଳା ମହାସଂଘ ପକ୍ଷରୁ ନବବଧୂ ରୀନାର ମଉସା ଛବିନ୍ଦ୍ର ମାଝୀଙ୍କ ନାମରେ ମଧ୍ୟ ଏତଲା ଦେଇଛନ୍ତି।
ମାନେ ଆରତୀ ଦାସ ଆଜ୍ଞା। ଶୁଣନ୍ତୁ, ଏ ଘଟଣା ଘଟିଲାନି 3-4 ମାସ ହେଲା। ଆମେ ମୋବାଇଲରେ, ମୋ ପୁଅ ମୋବାଇଲରେ ମୁଁ ଦେଖିଲି, ସିଏ ପୁଅ କାନ୍ଦିକିରି, ମା କାନ୍ଦିକିରି କହୁଛି, ତାକୁ ଯଦି ଡାକିବେ, ମା ଟିକେ ଚା କରିଦେ, ନା ମୋ ମୁଣ୍ଡ ବିନ୍ଧୁଛି, ମୁଁ କରିପାରିବିନି, ଗଦି ଉପରେ ବସିବ। ମା ଟିକେ ରୋଷେଇ କର, ନା ମୁଁ କିଛି କରିପାରିବିନି। ହାତକୁ ନ କ'ଣ ଏମିତି ସମାଜ ସଂସ୍କାର ଅଛି, ସମାଜରେ ରୀତି ନିୟମ ନେଇ ଆମେ ଚଳୁଛୁ। ଏମିତି ଯଦି ସମତା ହେବେ, କାଲି ତାଙ୍କ ପୁଅ ହେଲା, କାଲି ଆମ ପୁଅ ହେବ। କାଲି ଧର ନାରୀ ଜଣେ ବିବାହ ହେଇକିରି ଆସିଛି, ଯାହା ବି ସେ କରିଥାଉ ଆମେ ବେଳେ ବିବାହ ହେଲା ପରେ ଏଇଟା ତାର ସମ୍ଭବ ନୁହେଁ, ତାର ସୁଧୁରି ଯିବା ଆବଶ୍ୟକ। ତାପରେ ସେ ଯେତେବେଳେ ଏତେ କାମ କଲା, ପୁଅର ଯେତେବେଳେ ଦାମ୍ପତ୍ୟ ଜୀବନ ନ କରିବା ପାଇଁ ଆସିଲା, ପୁଅ ରାଜି ହେଉନାହିଁ। ଆମେ ଦେଖିଲୁ ଗୋଟେ ମା ଯାଇକିରି ଆମ ଏସ୍ଏଚ୍ଜିରେ ଅଛି, କାନ୍ଦିଲା, କହିଲା। ଆମେ ଚାହିଁଲୁ ଆମେ ଦଳମଳ ଏସ୍ଏଚ୍ଜି ଯାଇକିରି ଦେଖିବା, ଗୋଟେ ଘର ଭିତରେ ବୋହୂ ଅଛି, ସେମାନଙ୍କୁ ଟିକେ ସୁରକ୍ଷା ଦେବା। ତା ବାପ ଘରେ ରହୁ, କୋର୍ଟରେ କରୁ, କୋର୍ଟରେ କରୁ ବା ଥାନାରେ କରୁ, ତାର ନ୍ୟାୟ ଦରକାର। ଗିରଫ ହେବୁ, ଗିରଫ ହେବା ପୂର୍ବରୁ ଆମେ ନିଗାଲ କଥା କହିବୁ, ଯାହା ଘଟଣା ଘଟିଛି କହିବୁ, ଥାନାରେ କହିବୁ ଏବଂ କଲେକ୍ଟର ପାଖକୁ ଯିବୁ ଏବଂ ଆମେ ଇଏ ନବୀନ ନିବାସ ଯାଇ ବସିବୁ। ସାରା ଭାରତ ବର୍ଷରେ ଆମେ ଉଲୁସୁଲୁ କରିଦେବୁ ସାରା ଓଡ଼ିଶାକୁ। କିଏ ସେ କ'ଣ କରିବ, ଦଳ ବଳ ସମସ୍ତେ ଯିବୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ମାଝୀ, ମୁଁ ଏଇ ଗାଁର ଝିଅ। ମୁଁ ଯେଉଁ ଏସ୍ଏଚ୍ଜିରେ ଅଛି, ତାଙ୍କ ମା ମଧ୍ୟ ସେଇ ଏସ୍ଏଚ୍ଜିରେ ଅଛନ୍ତି। ଆଉ ସେ ତାଙ୍କର ଏମିତି ଅସଭ୍ୟ କଥାବାର୍ତ୍ତା, ତାଙ୍କ ବୋହୂ ତାଙ୍କ ମାମୁଁ ସହିତ ମାନେ ଅସଭ୍ୟ ବ୍ୟବହାର, ମାନେ କଥାବାର୍ତ୍ତା ଠିକ୍ ନାହିଁ ତାଙ୍କର। ଯେଉଁଟାକି କୁସଭ୍ୟା ଯେମିତି ଆମର ସମସ୍ତ ଗାଁକୁ ପ୍ରଭାବ ପକାଉଛି। ତାଙ୍କଠାରୁ ପୁଅ ଝିଅମାନେ ଶିଖିଗଲେଣି, ଛୋଟ ଛୋଟ ପିଲାଙ୍କ ହାତରେ ବି ମୋବାଇଲ ଅଛି, ସେମାନେ ମଧ୍ୟ ଛୋଟବେଳଠାରୁ ଜାଣିଗଲେଣି ଯେ ମାନେ କ'ଣ ସମ୍ପର୍କ, ଆଗାମୀ ଦିନ ମାନେ ବଡ଼ ହେଲେ ତାଙ୍କର କ'ଣ ସମ୍ପର୍କଟା ରହିବା କଥା, ସେ ଏବେଠାରୁ ଜାଣିଗଲେଣି। ସେ ଛୋଟ ଛୁଆ ବି ସବୁ ମୋବାଇଲ ଏବେ ଧରିବା ପାଇଁ ସମସ୍ତେ ସେଇ ଜିନିଷଟା ଖେଳିକି ଦେଖୁଛନ୍ତି, ଯେଉଁଟାକି ଆମ ଉପରେ, ଆମ ଗାଁ ଉପରେ, ଆମ ସମାଜ ଉପରକୁ ନଷ୍ଟ କରୁଛି। ଆମେ ଚାହୁଁଛୁ ସେ ଝିଅ ତା ମାମୁଁ ପାଖରେ ରହୁ କି ତାଙ୍କ ଘରେ ରହୁ, ଏଠି ନ ରହୁ। ପୁଅ ଚାହୁଁନି ତାକୁ ରଖିବା ପାଇଁ, କାରଣ ପୁଅ ଜାଣିଲା ଯେତେବେଳେ ତା ମାମୁଁ ସାଙ୍ଗରେ ସମ୍ପର୍କ, ପୁଅ ଚାହୁଁନି ତାକୁ ଏଠି ରଖିବା ପାଇଁ। ସେ ତାଙ୍କର ଯାଆନ୍ତୁ। ଆମେ ଆଇନ ହାତକୁ ନେଇନୁ, ଯେହେତୁ ତାଙ୍କର କୌଣସି ଫାଇନାଲ ହେଇପାରିଲାନି ପ୍ରଶାସନ ପାଖରେ ବୋଲି, ସେଥିପାଇଁ ସେ ଆମକୁ ଜଣେଇଲେ ତାଙ୍କ ମା, ସେଥିପାଇଁ ଏଠିକି ଆଜି ଆମେ ଆସିଛୁ। ତାଙ୍କ ମା କିରୋସିନି ଢାଳି ହେଇକି ମରିବାକୁ ଚାହୁଁଛନ୍ତି, କାରଣ ତାଙ୍କୁ ନ୍ୟାୟ ଦରକାର। ଆମେ ବି ଚାହୁଁଛୁ ତାଙ୍କ ମାଆକୁ ନ୍ୟାୟ ଦରକାର, ସେ ପୁଅକୁ ନ୍ୟାୟ ଦରକାର। ସେ ଝିଅ ଏମିତି ଅସଭ୍ୟ ମାନେ ରହିବା ଦରକାର ନାହିଁ ସେ ଲୋକ, କାରଣ ସେ ସମସ୍ତଙ୍କୁ ନଷ୍ଟ କରିସାରିଲାଣି। ସେ ତାଙ୍କର କୋର୍ଟରେ ତାଙ୍କ କଥା ଫାଇନାଲ ହଉ, ସେ ତାଙ୍କ ଘରେ ରହୁ। ଆମେ ଯିବୁ, ଆମେ ସେଠିକି ଯିବୁ, ଆମର ହକ୍ ରଖିବୁ। ଆମର ସମାଜ ଯେଉଁ ନଷ୍ଟ ହେଉଛି ତାକୁ କୁସଂସ୍କାରକୁ ଆମେ ରକ୍ଷା କରିବୁ। କିନ୍ତୁ ମୁଁ ଏକା ନାହିଁ, ମୋ ସାଙ୍ଗରେ ହଜାର ହଜାର ସ୍ତ୍ରୀ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଡାକିବି।
ଏହି ଘଟଣାକୁ ଆଖି ଆଗରେ ରଖି ପୋଲିସ ସଠିକ୍ ତଦନ୍ତ ଚଳାଇଛି ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଅଡ଼ିଓ ଭାଇରାଲ ନବବଧୂଙ୍କ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।